Hello friends, welcome back to my channel Mona's Food Corner. ଆଜି ମୁଁ ବନେଇବାକୁ ଯାଉଛି ମସରୁମ୍ ଦମ୍ ବିରିୟାନି। ମସରୁମ୍ ବିରିୟାନି ସମସ୍ତଙ୍କ ପସନ୍ଦ ହୋଇଥାଏ ଏବଂ ଏହାକୁ ବନେଇବା ବି ବହୁତ ଇଜି। ମସରୁମ୍ ଦମ୍ ବିରିୟାନି ବନେଇବାର ପୁରା ପ୍ରୋସେସ୍ ମୁଁ ଦେଖେଇଛି। ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖି ନିଅନ୍ତୁ। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ମସରୁମ୍ ଦମ୍ ବିରିୟାନି ପାଇଁ କ'ଣ ସବୁ ସାମଗ୍ରୀ ରହିଛି।
ମସରୁମ୍ ଦମ୍ ବିରିୟାନି ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଠି ଗୋଟେ ଗ୍ଲାସ୍ ବସୁମତୀ ବିରିୟାନୀ ରାଇସ୍ ନେଇଛି। 250 ଗ୍ରାମ ଛତୁକୁ ହଳଦୀ ପାଣିରେ ଭଲ ଭାବେ ଧୋଇକି ଏ ସାଇଜ୍ର କାଟିକି ରଖିଛି। ଦୁଇଟି ଲଙ୍କାକୁ ଏମିତି କାଟିକି ରଖିଛି। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଏମିତି ଏ ସାଇଜ୍ର କାଟିକି ରଖିଛି। ଗୋଟେ ବଡ଼ ସାଇଜ୍ ପିଆଜକୁ ସ୍ଲାଇସ୍ କରି କାଟିକି ରଖିଛି। କିଛି ଧନିଆ ପତ୍ର, ପୁଦିନା ପତ୍ରକୁ ଛୋଟ ଛୋଟ କରି କାଟି ରଖିଛି। ହାଫ୍ କପ୍ ଦହି, କିଛି ଫ୍ରାଇଡ଼୍ ବ୍ରାଉନ୍ ଅନିଅନ୍, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ, ବିରିୟାନୀ ମସଲା, ଚିକେନ୍ ମସଲା। ଶୁଖିଲା ମସଲାରେ ମୁଁ ନେଇଛି ଦୁଇଟି ତେଜପତ୍ର, ଦୁଇଟି ଡାଲଚିନି, ଦୁଇଟି ଷ୍ଟାର ଫୁଲ, ଚାରୋଟି ଅଳେଇଚ, ଚାରୋଟି ଲବଙ୍ଗ ଆଉ ଚାରୋଟି ଗୋଲମରିଚ। କଲର୍ ପାଇଁ ମୁଁ କିଛି କେଶରକୁ କ୍ଷୀରରେ ଭିଜେଇ ରଖିଛି ଆଉ ରିଫାଇନ୍ ଅଏଲ୍। ତେବେ ଚାଲନ୍ତୁ, ପ୍ରଥମେ ଛତୁକୁ ମ୍ୟାରିନେଟ୍ କରିନେବା। ବର୍ତ୍ତମାନ ଛତୁକୁ ମୁଁ ଗୋଟେ ପାତ୍ରରେ ନେଇଯାଇଛି। ଏବେ ମୁଁ ଏଥିରେ ହାଫ୍ କପ୍ ଦହି ପକାଇ ନେଉଛି, ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ଗୋଟେ ସ୍ପୁନ୍ ବିରିୟାନୀ ମସଲା, ସ୍ୱାଦ ଅନୁସାରେ ଲୁଣ, ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ଏବେ ୟାକୁ ଭଲସେ ଗୋଳେଇ ନେବା। ୟାକୁ ବର୍ତ୍ତମାନ ଆମେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମସରୁମକୁ ମ୍ୟାରିନେଟ୍ କରି ରଖି ଗୋଟେ ଘଣ୍ଟା ହୋଇଯାଇଛି। ତେବେ ଚାଲନ୍ତୁ, ପ୍ରଥମେ ବିରିୟାନୀ ପାଇଁ ମସଲା ପ୍ରିପେୟାର କରିନେବା। ମୁଁ ଏଠି କଢ଼େଇକୁ ଗରମ କରି ଏଥିରେ 3ରୁ 4 ସ୍ପୁନ୍ ରିଫାଇନ୍ ଅଏଲ୍ ନେଇଯାଇଛି। ଏବେ ମୁଁ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ପକାଇ ନେଉଛି, କଟା ପିଆଜକୁ ପକାଇ ନେଉଛି। ପିଆଜ ସିଝିଲା ପର୍ଯ୍ୟନ୍ତ ଆମେ ଆକୁ ଏମିତି ଭାଜି ନେବା। ବର୍ତ୍ତମାନ ମୋର ଏଇଠି ପିଆଜ ଭାଜି ହୋଇଗଲାଣି। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇ ନେଉଛି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲେ ଯାଇ ଆମେ ଆକୁ ଭାଜିବା। ଏବେ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇ ନେଉଛି। ଟମାଟୋ ସିଝିବା ପାଇଁ ମୁଁ ଏଥିରେ କିଛି ଲୁଣ ଦେଇ ଦେଉଛି। ଏବେ ୟାକୁ ଭଲ ଭାବେ ମିଶାଇ ନେବା। ଟମାଟୋ ସିଝିବା ପାଇଁ ମୁଁ ଏଠି ଢାଙ୍କୁଣୀ ଦେଇକି 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ଏଠି ଆମର ଟମାଟୋ ସିଝିଲା ଭିତରେ ଆମେ ବିରିୟାନୀର ରାଇସ୍ ବନେଇ ନେବା। ବର୍ତ୍ତମାନ ମୁଁ ଗୋଟିଏ ପାତ୍ରରେ ପାଣି ଗରମ ହେବା ପାଇଁ ବସେଇ ନେଇଛି। ବର୍ତ୍ତମାନ ମୋର ଏଠି ପାଣି ଗରମ ହୋଇ ଆସିଲାଣି। ଏବେ ମୁଁ ଏଥିରେ ରଖିଥିବା ଶୁଖିଲା ମସଲା ସବୁକୁ ପକାଇ ନେଉଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ଲୁଣ ପକାଇ ନେଉଛି। ମୁଁ ଏଥିରେ ଗୋଟେ ସ୍ପୁନ୍ ତେଲ ପକାଇ ନେଉଛି। ଆପଣ ଚାହିଁଲେ ଆ ଜାଗାରେ ଘିଅ ବି ପକାଇ ପାରିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଏଇଠି ପାଣି ଫୁଟିଗଲାଣି। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ଧୋଇକି ରଖିଥିବା ବସୁମତୀ ରାଇସ୍କୁ ଏଥିରେ ପକାଇ ନେଉଛି। ବର୍ତ୍ତମାନ ଆମେ ରାଇସ୍କୁ 70ରୁ 80% ହେଲା ଯାଏଁ ସିଝେଇବା। ଆପଣ ଦେଖିପାରୁଥିବେ, ମୋର ଟମାଟୋ ପୁରା ସିଝି ଯାଇଛି। ଏବେ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଏବେ ମୁଁ ଏଥିରେ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ନେଉଛି, ହାଫ୍ ସ୍ପୁନ୍ ଲଙ୍କାଗୁଣ୍ଡ, ହାଫ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ସ୍ପୁନ୍ ଚିକେନ୍ ମସଲା। ଏବେ ୟାକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମର ମସଲା କଷି ହୋଇଯାଇଛି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଛତୁକୁ ପକାଇ ନେବା। ଏବେ ୟାକୁ ଭଲସେ ଗୋଳେଇ ନେବା। ଆମେ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଛତୁକୁ 5ରୁ 10 ମିନିଟ୍ ଏହି ଭାବେ କଷି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ରାଇସ୍ 70ରୁ 80% କୁକ୍ ହେଇଗଲାଣି। ଏବେ ଆମେ ଆର ପାଣିକୁ ଗାଳି ଆଉ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ଆମ ବିରିୟାନୀ ପାଇଁ ରାଇସ୍ ପ୍ରିପେୟାର ହୋଇଗଲା। ଆପଣ ୟାକୁ ମଝିରେ ମଝିରେ ଏମିତି ଗୋଳେଇ ନେଉଥିବେ। ମସରୁମ୍ ସିଝିବା ପାଇଁ ମୋତେ ଏଥିରେ 2ରୁ 3 ମିନିଟ୍ ଅଧିକ ଲାଗିଯିବ। ବର୍ତ୍ତମାନ ମୋର ଏଠି ଛତୁ ମସଲା ହୋଇଯାଇଛି। ମୁଁ ଏଇ କଡ଼େଇରେ ହିଁ ବିରିୟାନୀ ଲେୟର୍ ପ୍ରିପେୟାର କରିବି। ସେଥିପାଇଁ ମୁଁ ଆର ଅଧା ମସଲା ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ମୁଁ ଏଥିରେ ରାଇସ୍ର ଅଧାକୁ ପକାଇ ନେଉଛି। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ପକାଇ ନେଉଛି, କିଛି ପୁଦିନା ପତ୍ର, କିଛି ଫ୍ରାଇଡ୍ ବ୍ରାଉନ୍ ଅନିଅନ୍, କିଛି ବିରିୟାନୀ ମସଲା ପକାଇ ନେବା। ବର୍ତ୍ତମାନ ରଖିଥିବା କେଶରକୁ ଏଥିରେ ପକାଇ ନେଉଛି। ଏବେ ଆମେ ଆର ସେକେଣ୍ଡ ଲେୟର ପ୍ରିପେୟାର କରିବା। ଏବେ ମୁଁ ବାକି ମସଲାକୁ ୟା ଉପରେ ପକାଇ ନେଉଛି। ବାକି ରାଇସ୍କୁ ବି ଏଥିରେ ପକାଇ ନେଉଛି। ସେହିପରି ଭାବରେ କିଛି ଧନିଆ ପତ୍ର, କିଛି ପୁଦିନା ପତ୍ର, ଫ୍ରାଇଡ୍ ବ୍ରାଉନ୍ ଅନିଅନ୍, କିଛି ବିରିୟାନୀ ମସଲା, ବାକି କେଶରକୁ ବି ପକାଇ ନେଉଛି। ବର୍ତ୍ତମାନ କଡ଼େଇର ଘୋଡ଼ଣୀକି ଦେଇଦେଉଛି। ମୁଁ ଏଠି ଗୋଟେ ତାୱାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ବର୍ତ୍ତମାନ ବିରିୟାନୀ କଡ଼େଇକୁ ଏଥିରେ ବସେଇ ନେଉଛି। ଆମେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 15ରୁ 20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର 20 ମିନିଟ୍ ହେଇଯାଇଛି। ଏବେ ଆମେ ବିରିୟାନୀକୁ ଚେକ୍ କରିନେବା। ଦେଖନ୍ତୁ, ଆମ ବିରିୟାନୀ କେତେ କଲରଫୁଲ୍ ଦେଖାଯାଉଛି ଆଉ କେତେ ବଢ଼ିଆ ସ୍ମେଲ୍ ବି ହେଉଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା।
ଦେଖନ୍ତୁ, ଆମର ସ୍ପେଶାଲ ମସରୁମ୍ ଦମ୍ ବିରିୟାନି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ରାଇତା ସହିତ ଖାଇପାରିବେ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମସରୁମ୍ ଦମ୍ ବିରିୟାନି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ମୁଁ ପୁଣି ଆସିବି ଆଉ ଏକ ରେସିପି ସହିତ। ରହୁଛି, thank you.